ଆମେ ପ୍ରଥମେ ନୀତିକାନ୍ତି କଥା ନିହାତି ପକ୍ଷେ କହିବା। ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ମଇଲମ ଏବଂ ତଡ଼ପ ଲାଗି ରୋଷହୋମ ନୀତି ଶେଷ ହୋଇଛି। ବର୍ତ୍ତମାନ ଅବକାଶ ପୂଜା କରାଯିବା ସହିତ ସୂର୍ଯ୍ୟ ପୂଜା ନୀତି ବର୍ତ୍ତମାନ କରାଯିବା ନେଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ନିହାତି ପକ୍ଷେ ସକାଳୁ ସକାଳୁ ଯେଉଁଭଳି ଭାବରେ ପାଗ ରହିଛି, ଆମେ କହିପାରିବା ଏଇ ପାଗ ଯଦି ଏଇଭଳି ଭାବରେ ରହେ ତାହେଲେ ନିହାତି ପକ୍ଷେ ଭକ୍ତଙ୍କର ଗହଳି ମଧ୍ୟ ବେଶ ରହିବ ଏବଂ ଭକ୍ତ ସମାଗମ ମଧ୍ୟ ବେଶ ହେବ ଏବଂ କୌଣସି ଭକ୍ତ ଅସୁବିଧାର ସହିତ କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ଅନେକ ଗୁଡ଼ିଏ ଅନେକ ଗୁଡ଼ିଏ ଅନେକ ଗୁଡ଼ିଏ ନର୍ତ୍ତକୀ ମଧ୍ୟ ରହିଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜିର ମାହୋଲକୁ ଏବଂ ଆଜିର ଏଇ ଯେଉଁ ପରିବେଶକୁ?
ଆଜିର ପରିବେଶ ମନୋରଞ୍ଜନ। ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରାରେ ଆମେ ଯେତିକି ନୃତ୍ୟଶିଳ୍ପୀ ଆସିଛୁ, ବୋଧେ ମୋତେ ଲାଗୁଛି ସମସ୍ତଙ୍କୁ ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କ ମୁହଁର ହସ ଫୁଟି ଉଠୁଛି। ଆକ୍ଚୁଆଲି ଠାକୁରଙ୍କ ପାଖକୁ ଆସିବାକୁ ସମସ୍ତଙ୍କର ଇଚ୍ଛା। ଯାହା ଏଇ ସବୁ ପିଲା ଏତେ ପରିଶ୍ରମ କରି ଏଠି ଆସି ନାଚୁଛନ୍ତି, ଖରା ବର୍ଷା ଯାହା ବି ହେଉନା କାହିଁକି, ସେଥିଲାଗି ମୋତେ ଖୁସି ଲାଗୁଛି। ଆମ ସବୁ ନୃତ୍ୟଶିଳ୍ପୀ ଏଠି ଆସି ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କିଛିଟା ବି ମନ ଦୁଃଖ ଲାଗୁଛି ଯେ ଆମେ ଟିକେ ଠାକୁରଙ୍କ ପାଖରେ ନାଚୁଥିଲୁ, ବର୍ତ୍ତମାନ ଟିକେ ଦୂରରେ ନାଚୁଛୁ।
ମହାପ୍ରଭୁଙ୍କ ନିକଟରେ ଯାହା ହେଲେ ବି ଭକ୍ତି ଅର୍ଘ୍ୟ ଆପଣ ଅର୍ପଣ କରୁଛନ୍ତି, ଏ ଭକ୍ତି ଅର୍ଘ ଅର୍ପଣ କରିବାଟା କେତେ ଫଳପ୍ରଦ, କେତେ ଭଲ ଲାଗୁଛି?
ମାନେ ଆମେ ତ ୟାକୁ ମାନେ ପ୍ରକାଶ କରିପାରିବୁନି ଯେ ଆମକୁ କେତେ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଖରେ ଆସି ନାଚିବା। ଆଉ ତା ପୁଣି ଏଇଟା ହେଉଛି ଖୋଲା ମଞ୍ଚ, ଏ ଜାଗାରେ ନୃତ୍ୟ ପରିବେଷଣ କରିବା ସବୁଠୁ ନିଆରା। ମାନେ ସବୁ ଜାଗାରେ ଆମ ନୃତ୍ୟ ପରିବେଷଣ କରିବା ହେଲେ ଆମର କିଛି ମ୍ୟୁଜିକ୍ ଥାଏ, କିଛି ସଙ୍ଗୀତ, ଗୀତ, ନୃତ୍ୟ, ବାଦ୍ୟ ସବୁ ଲାଗେ। ଏଠି କିଛି ବାଜିବାକୁ ପଡ଼େନି, ମନର ଭାବଟା ହିଁ ପରିପ୍ରକାଶ ହେଇ ନୃତ୍ୟ ଆକାରରେ ଠାକୁରଙ୍କ ପାଖରେ ସମର୍ପିତ ହୁଏ। ସେଇଟା ବେଶୀ ମୋତେ ଖୁସି ଲାଗେ।
ଆପଣ ଦେଖୁଥିଲେ, ମୋ ସହିତ ଅନ୍ୟ ଜଣେ ମଧ୍ୟ ନର୍ତ୍ତକୀ ଅଛି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜିର ପରିବେଶକୁ?
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଶ୍ରେଷ୍ଠ ଯାତ୍ରା ପତିତ ପାବନ ଯାତ୍ରା। ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସିଂହଦ୍ୱାରରେ ତିନୋଟି ରଥ ବିରାଜିତ। ନନ୍ଦିଘୋଷ କହୁଛି କେତେବେଳେ ମହାପ୍ରଭୁ ଆସିବେ ତାଙ୍କ ଅପେକ୍ଷାରେ, ଦର୍ପଦଳନ କହୁଛି ମହାପ୍ରଭୁଙ୍କ ଅପେକ୍ଷାରେ, ତାଳଧ୍ୱଜ ବି କହୁଛି ମହାପ୍ରଭୁଙ୍କ ଅପେକ୍ଷାରେ। ତ ସମସ୍ତେ ଅପେକ୍ଷା କରୁଛନ୍ତି, ଆମେ ନୃତ୍ୟଶିଳ୍ପୀମାନେ ଅପେକ୍ଷା କରୁଛନ୍ତି କାଳିଆ ଠାକୁର ଯଦି 22 ପାହାଚକୁ ଆସିଯିବ, 22 ପାହାଚକୁ ନା ତାଙ୍କ ଆଗରେ ଅପରୂପ ନୟନ ମିଶିଯିବ ଏବଂ ନାଚି ଚାଲିବେ ସମସ୍ତେ। ପାରମ୍ପରିକ ନୃତ୍ୟ ସଙ୍ଗୀତ ବାଦ୍ୟ ତାଳେ ତାଳେ ମହାପ୍ରଭୁଙ୍କ ଶୋଭାଯାତ୍ରାରେ ଆସିଯିବୁ। ସେ ପହଣ୍ଡିରେ ମହାପ୍ରଭୁଙ୍କ ଟାହିଆ, ମହାପ୍ରଭୁଙ୍କ ସୁନ୍ଦର ରୂପ, ତା ସହିତ ମହାପ୍ରଭୁଙ୍କ ନୟନ ଯେତେବେଳେ ମିଶିଯିବ, ଜଗନ୍ନାଥ ମହାପ୍ରଭୁ ଦେଖୁଥିବେ କାହାନ୍ତି ମୋର ସଖୀଗଣ, କାହାନ୍ତି ରହିଛନ୍ତି ମୋର ନୃତ୍ୟଶିଳ୍ପୀଗଣ। ସେଇ ଭାବର ଯାତ୍ରାରେ ନିଜକୁ ସମର୍ପଣ ଭାବରେ ରହିବୁ। ସମସ୍ତେ ଏଇ ପରମ୍ପରାରେ, ମହାପ୍ରଭୁଙ୍କର ପରମ୍ପରାରେ ନୃତ୍ୟ ଶିକ୍ଷା କରି ନୃତ୍ୟ ଆରମ୍ଭ କରିଛନ୍ତି, ତା ସହ ନିଜକୁ ସମର୍ପଣ ଭାବରେ ଆସିଛନ୍ତି। ଏ ଭାବର ଯାତ୍ରା, ପତିତ ପାବନ ଯାତ୍ରା, ରଥଯାତ୍ରା।
କ'ଣ କହିବେ?
ମୋ ନାଁ ଅମୃତା, ଆମ ଘରେ ପୁରୀରେ। ମୋତେ ଜଗନ୍ନାଥଙ୍କ ପାଖରେ ନୃତ୍ୟ ସେବା ସୁଯୋଗ ପାଇଥିବାରୁ ବହୁତ ଧନ୍ୟ ମନେ କରୁଛି। ବାସ୍ ମହାପ୍ରଭୁଙ୍କର ଅପେକ୍ଷା ରହିଲା, ମହାପ୍ରଭୁ କେତେବେଳେ ଆସିବେ, ସବୁର ଅବସ୍ଥା ଖୁସି ଖୁସିରେ ନାଚି ଚାଲିବୁ ଆଉ ତାଙ୍କ ଚକା ନୟନକୁ ଦେଖିକି ନିଜକୁ ହଜେଇ ଦେବୁ ବାସ୍।
ଚକା ନୟନକୁ ଦେଖି ଏଇ ଯେଉଁ ନର୍ତ୍ତକୀମାନେ ଅଛନ୍ତି ସେମାନେ ନିଜକୁ ହଜେଇ ଦେବା ପାଇଁକି ପରିଲକ୍ଷିତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଜଣେ ସୁନ୍ଦର ଭାବରେ ଯେଉଁ ମୟୂର ପୁଚ୍ଛ ରହିଛି, ଶ୍ରୀକୃଷ୍ଣଙ୍କର ବେଶଭୂଷାରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସେ ତାଙ୍କର ଅର୍ଘ୍ୟ ପ୍ରଦାନ କରିବା ପାଇଁ ପହଞ୍ଚନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜିର ଦିନକୁ କହିକିରି ବୁଝେଇ ପାରିବା ନାହିଁ ଯେ ଏ କେତେ କେତେ ଆନନ୍ଦ ଆସୁଛି, ଶବ୍ଦରେ ବୁଝେଇ ପାରିବାନି ଆମେ।
ଏଇ ଯେଉଁ କୃଷ୍ଣ ଲୀଳା, ଏଇ କୃଷ୍ଣ ଲୀଳା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଷ୍ଣୁ ଲୀଳା ରହିଅଛି, ଆର ସାମଞ୍ଜସ୍ୟ ବା ସମାନାନ୍ତର କେତେ ଭାବୁଛନ୍ତି?
ଇ କୃଷ୍ଣଙ୍କର ଆଉ କାଳିଆଙ୍କର କିଛି ଅଲଗା ନୁହଁ, ଗୋଟାଏ ରୂପ ଅଲଗା ଅଲଗା ହେଇପାରେ, କିନ୍ତୁ ଅନ୍ତର ଗୋଟାଏ। ୟାର ସେ କାଳିଆ ମାନେ କଳି କାଳରେ କାଳିଆ ହେଇଛି, ଇଏ ଦାପରେ କୃଷ୍ଣ ହେଇଛନ୍ତି।
ଏଇ ବଡ଼ ଦାଣ୍ଡରେ ଠିଆ ହୋଇକରି ଏଇ ଯେଉଁ ଆପଣ ଯେଉଁ ପରଫର୍ମାନ୍ସ ଦେଖାଉଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଅନ୍ୟ ବହୁତ ଜାଗାରେ ମଧ୍ୟ ଏ ଥିବେ ତା
ବାହାରେ ବି ଯାଇଛି, ଆମେରିକା ଯାଇଛି, ବାଂଲାଦେଶ, ଏମିତିକି ମୁଁ ପୁରା ଇଣ୍ଡିଆ ଅଛି ମୋର ଇଏ ଏଇ ଠାକୁରଙ୍କର ସେବା ନେଇକରି। ଆଉ ଇଏ ବଡ଼ ଦାଣ୍ଡରେ ତ ମାନେ ଯେତେ ତମେ ବୁଲିକି ଆସ, ଏ ଯେଉଁ ବଡ଼ ଦାଣ୍ଡରେ ଯେଉଁ ଆନନ୍ଦ ସେ କେଉଁ ଜାଗାରେ ନାହିଁ। ମୋତେ 2015ରୁ ମୋତେ ଜଣେ କହୁଥିଲେ, ଆସ ଆସ ଠାକୁର, ତମେ ତ ଏତେ ଜାଗାରେ ଯାଉଛ, ତ ବଡ଼ ଦାଣ୍ଡରେ ଆସ, ଟିକେ କାଳିଆକୁ ଦେଖାନ୍ତୁ। ମୁଁ କେଉଁ କାରଣରେ ହେଇ ପାରୁନଥିଲା, ହେଲେ 2019ରୁ ଆସି ଯେତେବେଳେ ସେବା କଲି ଯେ ସତରେ ବୁଝିଲି ଯେ ୟାର କେତେ ଆନନ୍ଦ ଇଏ।
କାଳିଆ ଡୋରି ଲାଗିଛି ନା କ'ଣ?
ଜାଣିନାହିଁ ତାଙ୍କର କ'ଣ ଅଛି, ସେ ଏମିତି ବାନ୍ଧି ରଖିଦେଇଛି ଯେମିତି ରଥ ହେଲେ ମାନେ ତମେ କେଉଁ କୋଣରେ ବି ରହ, ମାନେ ଆଖି ବନ୍ଦ କରିକି ସେ ତାର କେଉଁ ଶବ୍ଦ ନାହିଁ ଯେ ଏଠି ଯେଉଁ ଇଏ।
ପକ୍ଷେ କୌଣସି ଶବ୍ଦ ନାହିଁ ଏବଂ ସେ ବିନା ଶବ୍ଦରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସେ ଏବଂ ନିହାତି ପକ୍ଷେ ଆଉ ଜଣେ ନର୍ତ୍ତକୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି?
ଆଜ୍ଞା, ଆଜିର ଦିନଟାକୁ ମୁଁ ଦୀର୍ଘ 23 ବର୍ଷ ହେଲା ଗୃହର ଜଞ୍ଜାଳରୁ ଆସିପାରିନଥିଲି, କିନ୍ତୁ ମୋ ସ୍ୱାମୀ ଡକ୍ଟର ବିନୋଦ ବିହାରୀ ଦାସ, ସେ ଆମର ମାର୍କେନ୍ସର ସାହିରେ ତାଙ୍କର ହୋମିଓପାଥି କ୍ଲିନିକ୍, ଏବଂ ଦୁଇ ପୁଅ ଭାଗବତ ପ୍ରସାଦ ଦାସ ଏବଂ ଦେବୀ
ମହାପ୍ରଭୁଙ୍କ ନିକଟରେ
ତାଙ୍କରି ମୋର ଆଗ୍ରହ ଏବଂ ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ମୁଁ ଆଜି ପ୍ରଭୁଙ୍କର ଏ ବଡ଼ଦାଣ୍ଡରେ ନିଜକୁ ଠିଆ କରି ନିଜକୁ ଧନ୍ୟ ମନେ କରୁଛି। ପ୍ରତି ପର୍ବରେ ପ୍ରଭୁଙ୍କର ପାଖରେ ମୁଁ ନିଜକୁ ସମର୍ପଣ କରିଛି ଏବଂ ପ୍ରଭୁ ମୋତେ ତାଙ୍କରି ଆଶୀର୍ବାଦରୁ ନିଜ ଅଛନ୍ତି। ଏଇ ବହୁତ ଦିନର ସ୍ୱପ୍ନ ଥିଲା ଏବଂ ପ୍ରଭୁ ମୋର ଏଇ ସ୍ୱପ୍ନକୁ, ଆଶାକୁ ପୂରଣ କରିଛନ୍ତି।
ନିହାତି ପକ୍ଷେ ବେଶ ସୌଭାଗ୍ୟ ମନେ କରିଛନ୍ତି ଏବଂ ଆମେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କେବଳ ନର୍ତ୍ତକୀ ନୁହନ୍ତି, ବହୁ ସଂଖ୍ୟାରେ ମଧ୍ୟ ଯେଉଁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ବାହାରର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ହରେ କୃଷ୍ଣ ଗାନ କରୁଛନ୍ତି। ଏବଂ ଏଇଠାରେ ହିଁ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ବାହାରୁ ମଧ୍ୟ ଆସିଛନ୍ତି ଏବଂ କିଛି ବେଶଭୂଷା, ହନୁମାନ ବେଶଭୂଷାଧାରୀ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। How English? Okay. How do you feel today?
I am very happy and very happy to see how Jagannath going to Radharani to Vrindavan when they are coming and it's missing with Jagannath, with Baladev.
Missing Lord.
Yes, missing Lord.
You love Lord?
I try to love. I try to love. Maybe somewhere, some когда, somewhen, maybe I will love. I try now.
We are seeing that you are dancing on the Badadanda. What feelings you are now?
I'm dancing for pleasure Srila Prabhupada, because only by his mercy we are here. Only by his mercy we can know Lord, we can know Jagannath. Only by Srila Prabhupada. Because if you will chant Hare Krishna Mahamantra and read books with commentary Srila Prabhupada, you will be very happy.
It's a wonderful scenario you can see and atmosphere. How do you feel seeing this atmosphere?
It's very amazing to see when, I don't know, million people or less, but they all love Jagannath and their energy come to our hearts and we can a little bit touch, but this love.
What speciality with Jagannath that attracts you?
Because he is very kind and very beautiful. Because his eyes like oceans and you can in his eyes.
Okay. ନିହାତି ପକ୍ଷେ ଶୁଣୁଥିଲେ ଏଇ ଯେଉଁ ବିଦେଶୀ ଭକ୍ତ ଜଣଙ୍କ ମତ ରଖୁଥିଲେ ଯେ ତାଙ୍କ ଆଖି ହେଉଛି ସମୁଦ୍ର ସ୍ୱରୂପ ଏବଂ ସେଇ ସମୁଦ୍ର ମଧ୍ୟରେ ସେ ନିଜକୁ ଲୀନ କରିବା ପାଇଁ ସେ ସିଧାସଳଖ ନଜର ରଖିଛନ୍ତି ଏବଂ ସେ ତାଙ୍କର ସେଇ ଭାବଭକ୍ତିପୂର୍ଣ୍ଣ କଥା ବର୍ଣ୍ଣନା କରୁଥିଲେ। ଏବଂ ମୁଁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖାଇବି, ଆଉ କିଛି ନର୍ତ୍ତକୀ ମଧ୍ୟ ରହିଛନ୍ତି, ଏହା ସହିତ ମଧ୍ୟ କିଛି ଯେଉଁ ହନୁମାନ ଧାରୀ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ହନୁମାନ ରହିଅଛନ୍ତି, ସେ ତାଙ୍କର ଏଠାରେ ନିହାତି ପକ୍ଷେ ମହାପ୍ରଭୁଙ୍କ ନିକଟରେ ପରଫର୍ମାନ୍ସ ଦେଖାଇବା ପାଇଁ ଏଠି ଆସିଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଗଦା ଧରି ଏ ହନୁମାନ ଜଣଙ୍କ କେଉଁଭଳି ଭାବରେ ବଡ଼ଦାଣ୍ଡରେ ତାଙ୍କର ତାଣ୍ଡବ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଅତ୍ୟନ୍ତ ଆକର୍ଷଣୀୟ ଇଏ ନୃତ୍ୟ ରହିଛି, ଯାହାକି ସାଧାରଣତଃ ହନୁମାନ ମାନେ ଯେଉଁଭଳି ଭାବରେ ବିଶେଷ ବିଶେଷ ଭାବରେ ପରିଦର୍ଶନ କରିଥାନ୍ତି ଏବଂ ତାଙ୍କର ପ୍ରକୃତି ରହିଥାଏ। ଠିକ୍ ସେଇଭଳି ଭାବରେ ସେ ବଡ଼ଦାଣ୍ଡରେ ପୁରା ତାଙ୍କର ଯେଉଁ କଳା ରହିଅଛି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। ନିହାତି ପକ୍ଷେ ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ, ଅତ୍ୟନ୍ତ ଆନନ୍ଦଦାୟକ ଦୃଶ୍ୟ, ଅତ୍ୟନ୍ତ ମନୋମୁଗ୍ଧକର ଦୃଶ୍ୟ ଅଟେ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ସେବାରେ ଏଠି ଆସି ପହଞ୍ଚନ୍ତି, ବଡ଼ଦାଣ୍ଡରେ ପହଞ୍ଚନ୍ତି, କିଭଳି ଅନୁଭବ କରୁଛନ୍ତି?
ତ ମୋତେ ଆଉ ଆଜି ବହୁତ ଖୁସି ବା ଖୁସିର ଲିମିଟ୍ ନେଉନାହିଁ। ତ ମୁଁ ଆସିଛି ବାଙ୍କି ତୁଳସୀପୁରରୁ। ଏଇଟା ମୋର ହେଲା ପ୍ରଥମ ବର୍ଷ। ପ୍ରଥମ ବର୍ଷରେ ବହୁତ ଆଜି ମୋତେ ଆନନ୍ଦ ବା ଖୁସି ଲାଗୁଛି।
ଏ ଆନନ୍ଦ କ'ଣ ପାଇଁ?
ଆନନ୍ଦ କ'ଣ ପାଇଁ ମୁଁ କହିପାରିବି ନାହିଁ, ସବୁ ସେ ଜଗାର ଆଜ୍ଞା ହେଲେ ସବୁ ହେବ। ତ ମୁଁ ମୋବାଇଲ ଟିଭି ଦେଖିକି ମୋର ଗୋଟେ ଇଚ୍ଛା ହେଲା ନା, ମୁଁ ଗାଁରେ ବହୁତ ପ୍ରୋଗ୍ରାମ ବା ରାମନାଟକ କଲ୍ କରିଛି। ତ ଦେନ୍ ଦେଖିଲି ପ୍ରତ୍ୟେକ ବର୍ଷ 2 ଜଣ 3 ଜଣ ହନୁମାନ ବାହାରନ୍ତି, ସେଥିଲାଗି ମୁଁ ଆସିଲି। ମୁଁ ସେମାନେ ବାହାରୁଛନ୍ତି, ମୁଁ କାହିଁ ବାହାରି ପାରିବିନି? ସେଥିଲାଗି ମୁଁ ଆସିଲି। ଜଗା ମୋର ତା ଆଜ୍ଞା ସକାଶେ ମୁଁ ଆସିପାରିଲି, ଏତେ କହୁଛି।
ଜଗାର ଡୋରି ଲାଗିଲା, ଜଗା ଭିଡ଼ି ଆଣିଲେ।
ଆଜ୍ଞା, ତା ନୀଳା ହେଲା ସବୁଠୁ ଭଲ।
ତ ପ୍ରଭୁ ବର୍ତ୍ତମାନ ଆସିନାହାନ୍ତି ବଡ଼ଦାଣ୍ଡରେ, ଆପଣ ହନୁମାନର ଯେଉଁ ତାଣ୍ଡବ ଲୀଳା ଦେଖାଉଛନ୍ତି ଏବଂ ବିଶେଷତଃ ପ୍ରଭୁ ଯେତେବେଳେ ଆସିବେ ସେତେବେଳେ କ'ଣ ଭାବନା ରହିବ?
ସେତେବେଳେ କ'ଣ ଭାବନା ନ ହେବା କହିହେବନି, କାହିଁକିନା ପ୍ରଭୁକୁ ଦେଖିଲା ପରେ ଭୋକ ଶୋଷ କିଛି ସିଏ ମନ ପୁରା କିଣି ନେବ, ତ କ'ଣ ହେବା କହିହେବନି, ସିଏ ଆଇଲା ପରେ ସବୁ।
ନିହାତି ପକ୍ଷେ ଶୁଣୁଥିଲେ ବିଶେଷ ଭାବରେ ମହାପ୍ରଭୁଙ୍କ ଅପେକ୍ଷା, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେ ପ୍ରଭୁଙ୍କ
ଆଗାମୀ ସମୟରେ ମଧ୍ୟ ଆଉ କିଛି ବିଶେଷ ଭାବରେ ଦିଗ ଉପରେ ମଧ୍ୟ ଧ୍ୟାନ ଦେବା। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆପଣ ଆଲୋଚନା କଲେ ଏବଂ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ କଥା, ତାହା ହେଲା ଯେ ସମସ୍ତେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି ସେମାନେ ତଲ୍ଲୀନ ହୋଇଯାଉଛନ୍ତି, ସେମାନଙ୍କର ଭାବ ଭକ୍ତି ଏ ସବୁକିଛି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସମସ୍ତଙ୍କର, ସେ ସେବକ ହୁଅନ୍ତୁ, ସେ ନୃତ୍ୟ ଗୀତ ଯେକୌଣସି ପ୍ରଥା ପରମ୍ପରା ସହିତ ଜଡ଼ିତ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଭାବନା। ଏବଂ ଇଏ ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ବିଶ୍ୱର ଏଭଳି ଜଣେ ଠାକୁର ଯାହାଙ୍କୁ ସନ୍ଦର୍ଶନ କଲେ, ଯାହାଙ୍କ ଆଖି ସହିତ ଆଖି ମିଳିଗଲେ ଆନନ୍ଦାଶ୍ରୁ ଲୋତକାଶ୍ରୁ ଆପଣା ଛାଏଁ ଗଡ଼ି ଆସେ। ତାଙ୍କର ଏ ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ଦେଉଳ, ସବୁକିଛି ବଡ଼, ସବୁକିଛି ଭବ୍ୟ, ସବୁକିଛି ନୂତନ, ସବୁକିଛି ସୁନ୍ଦର। ଏ ତିନି ରଥ ବିରାଜମାନ ହୋଇଛନ୍ତି। ଆମ ସହିତ ଡକ୍ଟର ଭାରତ ଭୂଷଣ ରଥ ଅଛନ୍ତି, ଗବେଷକ, ପ୍ରାଧ୍ୟାପକ ଏବଂ ଭାଷ୍ୟକାର। ଆପଣ ତାଙ୍କୁ ଯେଉଁ ଭାଷାରେ ଯେଉଁଭଳି ଭାବରେ ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମହାପ୍ରଭୁଙ୍କର ଏ ଘୋଷଯାତ୍ରା ବା ଆମେ ଯାହାକୁ ନବଦିନାତ୍ମକ ଯାତ୍ରା କହୁଛୁ, ପତିତ ଉଦ୍ଧାର ଯାତ୍ରା, ଏ ଯାତ୍ରାର ଏକାଧିକ ବିଶେଷତ୍ୱ ରହିଛି, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଆ ଜନଜୀବନ ସହିତ ବା ମାନବୀୟ ମୂଲ୍ୟବୋଧ ସହିତ, ସାମାଜିକ ପ୍ରଥା ପରମ୍ପରା ସହିତ ଜଗନ୍ନାଥ ସଂସ୍କୃତିର ସମନ୍ୱୟ ବା ଜଗନ୍ନାଥ ସଂସ୍କୃତି ସହିତ ଇଏ ଜଡ଼ିତ ଭାବଧାରା, ତାକୁ ଆପଣ କିଭଳି ଭାବରେ ଦେଖନ୍ତି ବା ବର୍ଣ୍ଣନା କରନ୍ତି?
ଓମ୍ ନୀଳାଚଳ ନିବାସାୟ ନିତ୍ୟା।
ଭଲ ଲାଗୁଛି। ଆମେ କରୋନା ସଂକ୍ରମଣ ପରେ ପରେ ଆଜି ମୁକ୍ତ ଭାବରେ ସମସ୍ତେ ଆଜି ପୁରା ପୁରା ଫ୍ରି ହେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁ ଯେଉଁ କେତେ ଦିନ ଧରିକି ଯେଉଁ ଜ୍ୱରରେ ପୀଡ଼ିତ ଥିଲେ, କାଲି ନବଯୌବନ ଦର୍ଶନ ଦେଇଛନ୍ତି। ଆଜି ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟ।
ବଡ଼ଦାଣ୍ଡରେ ଆପଣ ବହୁ ବର୍ଷ ଧରି ମହାପ୍ରଭୁଙ୍କ ନିକଟରେ ସେବା କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ଏ ନୃତ୍ୟ କରୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଯେଉଁ ନୃତ୍ୟ କରିଆସୁଛନ୍ତି ଏବଂ ଆଜିର ଚଳିତ ବର୍ଷର ଯେଉଁ ଦୃଶ୍ୟ ଏବଂ ଯେଉଁଭଳି ଭାବରେ ପରିକ୍ରମା ମାର୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଆମୋଦ ଲାଗୁଛି?
ଖୁବ୍ ମନୋରମ, ଖୁବ୍ ମନୋରମ ହେଇଛି। ଏ ଯେଉଁ ପରିକ୍ରମା ମାର୍ଗ କରାଯାଇଛି ପ୍ରଶାସନ ତରଫରୁ, ଗୋଟେ ବିସ୍ତୀର୍ଣ୍ଣ ପଥ କରିଦିଆଗଲା। ପଥଟି ସମ୍ପୂର୍ଣ୍ଣ ଭାବରେ ସ୍ପେସିଫାଏ କରାହେଇଛି ଯେ ଦେଖନ୍ତୁ କେଡ଼େ ସୁନ୍ଦର ଚିତ୍ର କରାହେଇଛି, ପୁରା ଓଡ଼ିଆ ଚିତ୍ର କରାହେଇଯାଇଛି ଓଡ଼ିଶୀ ଶୈଳୀରେ ଏବଂ ଚାରିଆଡ଼େ ପୁରା ବିସ୍ତୀର୍ଣ୍ଣ ଜାଗା, ସବୁ ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ। ଆଉ ଆମେ ତ ଭାରି ଖୁସି ହେବୁ ଯେ ମହାପ୍ରଭୁଙ୍କ ପାଖରେ ପୁରା ବିସ୍ତୀର୍ଣ୍ଣ ଜାଗାରେ ଆମେ ନୃତ୍ୟ ପରିବେଷଣ କରିପାରିବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ।
ପାଖରେ ଯେଉଁ ବ୍ୟବସ୍ଥା
ବହୁତ ବଢ଼ିଆ ହେଇଛି ପ୍ରଶାସନ ତରଫରୁ ବ୍ୟବସ୍ଥା। ନବଯୌବନ ଦର୍ଶନ ତ କାଲି ବହୁତ ବଢ଼ିଆ ହେଲା, ସବୁ ଭକ୍ତମାନେ ଦେଖିଛନ୍ତି। ତାପରେ ଯେଉଁ ବ୍ୟବସ୍ଥା ସବୁ ବିଭିନ୍ନ ଜାଗାରେ ସବୁ ଆମେ ଦେଖି ଦେଖି ଆସିଲୁ ବର୍ତ୍ତମାନ ବାଟରେ, ସବୁ ଜାଗାରେ ସୁବ୍ୟବସ୍ଥା କରାହେଇଛି। ସବୁ ବର୍ଗର ଲୋକମାନେ, ସବୁ ବୟସର ଲୋକମାନେ ଆସି ଭଲ ଭାବରେ ଦର୍ଶନ କରିପାରିବେ ଆଉ ମହାପ୍ରଭୁଙ୍କୁ ଅନୁଭବ କରିପାରିବେ।
ନିହାତି ପକ୍ଷେ ଧନ୍ୟବାଦ। ତ ଆମେ ସିଧାସଳଖ ପୁଣି ଥରେ ପ୍ରତିକ୍ରିୟା ନେବା ପଣ୍ଡିତ ମହାଶୟଙ୍କଠାରୁ। ମହାପ୍ରଭୁଙ୍କର ବର୍ତ୍ତମାନ ସୂର୍ଯ୍ୟ ପୂଜା ଏବଂ ରୋଷ ହୋମ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏ ନୀତି ପରେ ପରବର୍ତ୍ତୀ ସମୟରେ ମହାପ୍ରଭୁ କିଭଳି ଭାବେ ପହଣ୍ଡିରେ ବିଜେ କରିବେ ଏବଂ ଏଇ ଯେଉଁ ପହଣ୍ଡି ବିଜେର କ'ଣ ମହତ୍ତ୍ୱ ରହିଅଛି?
ଶ୍ରୀ ଭୂମା ଧରିତମ ସ୍ମରಂ ଭବତୁ ନଃ ପ୍ରତ୍ୟୋହ ହତ୍ୟୋଦ୍ୟତାମ। ଏ ଯେଉଁ ରୋଷ ହୋମ ଅଛନ୍ତି, ରୋଷ ହୋମ ପରେ ଅବକାଶ ନୀତି ଅନୁଷ୍ଠିତ ହେବେ ଏବଂ ଅବକାଶ ନୀତି ପରେ ବେଶ ହେବେ, ବେଶ ପରେ ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ନୀତିରେ ପରମ୍ପରାର ଗୋଟିଏ କଥା, ଏଇ ସାମ୍ୟବାଦର ଗୋଟିଏ କଥା। ଯେତେବେଳେ ଆମେ ଗୋଟିଏ ଜାଗାକୁ ଯାଆନ୍ତି, ଗୋଟିଏ ଅଳ୍ପକେ କ'ଣ ଖାଇକରି ସନ୍ତୁଷ୍ଟ ହେଇକରି ଯାଆନ୍ତି, ସେମିତି ମହାପ୍ରଭୁ କାଳିଆ ସାଆନ୍ତେ ଆଜି ଗୋଟିଏ ଲୀଳା ପ୍ରକରଣ କରିବେ। ଆଉ ଏଇ ଖେଚୁଡ଼ି ଭୋଗ ଖାଇ ଧୀରେ ଧୀରେ ଏପଟରେ ଖେଚୁଡ଼ି ଭୋଗ ହେଉଥିବ, ସେପଟରେ ଗୋଟିଏ ଯେଉଁ ଅଛନ୍ତି ଆମର ବେଦୀ ଅଛନ୍ତି, ଯାହାକୁ ଚାହାଣୀ ମଣ୍ଡପ କୁହାଯାଆନ୍ତି, ଭେଟ ମଣ୍ଡପ କୁହାଯାଆନ୍ତି, ସେଇ ଭେଟ ମଣ୍ଡପରେ ମାତୃକା ପୂଜା, ବସୁଧାରା ଇତ୍ୟାଦି ସହିତ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଶ୍ରୋତ୍ରଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛନ୍ତି। ଆଉ ଏଇ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଇ ମାତୃକା ପୂଜା ପରେ, ମାତୃପୂଜା ପରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାବମାନ ସୂକ୍ତ ଅଛନ୍ତି। ଏଇ ପାବମାନ ସୂକ୍ତରେ ଏଇ ଯେଉଁ ରଥତ୍ରୟ ଅଛନ୍ତି, ଏଇ ରଥତ୍ରୟ ଅଭିଷିକ୍ତ ହେବେ ଏବଂ ଏଇ ରଥତ୍ରୟ ଅଭିଷିକ୍ତ ହେବା ପରେ ପ୍ରତିଷ୍ଠିତ ହେବେ। ପ୍ରତିଷ୍ଠିତ ହେଲା ପରେ ଜୀବ ଆଉ ବ୍ରହ୍ମର ମିଳନ ହେବ। ବ୍ରହ୍ମ ସାକ୍ଷାତ ଏଇ ରଥ ବ୍ରହ୍ମ ହେଇଯିବ, ଇଏ କାଠ ମଧ୍ୟ ବ୍ରହ୍ମ ହେଇଯିବ, ଏଇ କାଷ୍ଠ ବ୍ରହ୍ମ ହେଇଯିବ, ଇଏ ବଡ଼ଦାଣ୍ଡ ମଧ୍ୟ ବ୍ରହ୍ମ ହେଇଯିବ। ତେଣୁ କୁହାଯାଆନ୍ତି ଭଗବାନ ହେଉଛନ୍ତି ଅଂଶୀ, ମନୁଷ୍ୟ ହେଉଛନ୍ତି, ଜୀବ ହେଉଛନ୍ତି ଅଂଶ। ତେଣୁ man is spark of divine. ଗୋଟିଏ ମଣିଷ ହେଉଛି ଭଗବାନଙ୍କର ଗୋଟିଏ ଅଂଶ। ସ୍ୱତନ୍ତ୍ର ଭାବରେ ଜୀବ ଆଉ ବ୍ରହ୍ମ ମିଳନ ହେଇଯିବ। ଯିଏ ବ୍ରହ୍ମ ସହିତ ମିଳନ ହେଇଯାଏ, ରସିଯାଏ, ପଶିଯାଏ, ଭାସିଯାଏ, ମିଶିଯାଏ, ବ୍ରହ୍ମବିଧି ବ୍ରହ୍ମୈବ ଭବତି, ସିଏ ମଧ୍ୟ ବ୍ରହ୍ମ ହେଇଯାଏ। ଇଏ କ୍ଷେତ୍ର ମଧ୍ୟ ବ୍ରହ୍ମମୟ କ୍ଷେତ୍ର ହେଇଯିବ। ଆଉ ଯେତେବେଳେ ମହାପ୍ରଭୁ ଆସିବେ ପଦହୁଣ୍ଡନ ଗତିରେ ଧୀରେ ଧୀରେ ଇଏ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଗମନ କରି ସାନ୍ଦ୍ରାନନ୍ଦ ପୟୋଦ ସୌଭଗତନୁମ ପୀତାମ୍ବରମ ସୁନ୍ଦରମ, ଧୀରେ ଧୀରେ ଧାଡ଼ି ପହଣ୍ଡିରେ ଗମନ କରି ମହାପ୍ରଭୁ ଇଏ ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ କୃତକୃତ୍ୟ କରି ଏବଂ ଏଇ ରଥଯାତ୍ରାକୁ ସମାପନ କରିବେ। ଜୟ ଜଗନ୍ନାଥ।
ଏଇ ଯେଉଁ ପହଣ୍ଡି ରହିଅଛି, ଧାଡ଼ି ପହଣ୍ଡିରେ ଆସିଥାନ୍ତି। ଆମେ ଶୁଣିଛୁ ଯେ ଯେତେବେଳେ ବି ସିଂହାସନକୁ ଯାଇଥାନ୍ତି ଗୋଟି ପହଣ୍ଡିରେ, କିନ୍ତୁ ଏଇ ଧାଡ଼ି ପହଣ୍ଡିରେ ଯେଉଁ ଆସିଥାନ୍ତି, ସେ ଧାଡ଼ି ପହଣ୍ଡିର ମହତ୍ତ୍ୱ, ସେ ଧାଡ଼ି ପହଣ୍ଡିରେ ଆସିବାର କାରଣ କ'ଣ?
ଦେଖନ୍ତୁ, ଇଏ ଯେଉଁ ଭଗବାନ ଆସନ୍ତି, ଇଏ ଭକ୍ତମାନଙ୍କ ପାଇଁ ଗୋଟିଏ ଲୀଳା କରନ୍ତି। ତେଣୁ ଅପ୍ରାକୃତ ପ୍ରେମର ସେଠି ବର୍ଷଣ ହୁଏ। ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ ତୁମେ ଜଗତ ଗୁରୁ, ମାର ତାର ଯାହା କର ହେ ମୋତେ ଶରଣ ନାଥ ପରା ଚାତକ ଆହେ ପଙ୍କଜ ମୁଖ। ଇଏ ଯେଉଁ ପଦହୁଣ୍ଡନ ନୀତିରେ ମହାପ୍ରଭୁ ଧୀରେ ଧୀରେ ଆସନ୍ତି, ଇଏ ଜୀବ ଆଉ ବ୍ରହ୍ମଙ୍କର ସହିତ ମିଳନ ହେଇଯାଏ। ଇଏ ସେବକଙ୍କର ବାହୁ ସହିତ ଥିବା ଦିଅଁ ଏ ସେବକଙ୍କ ସହିତ ଛନ୍ଦାଛନ୍ଦି ହୋଇ ଧୀରେ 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 ପଦହୁଣ୍ଡନ ଗତିରେ ଏ ରଥ ପୃଷ୍ଠକୁ ଗମନ କରନ୍ତି। ରଥର ଶୂନ୍ୟ ଗର୍ଭ ପୂର୍ଣ୍ଣ ହେଇଯାଏ ଯେତେବେଳେ ବ୍ରହ୍ମ ପଦାର୍ପଣ କରନ୍ତି ରଥତ୍ରୟରେ। ଏ ତିନି ରଥ, ଗୋଟିଏ ହେଉଛନ୍ତି ବ୍ରହ୍ମଧ୍ୱଜ, ତାଳଧ୍ୱଜ, ପଦ୍ମଧ୍ୱଜ। ଏଇ ତିନି ରଥ ପରିପୂର୍ଣ୍ଣ ହେଇଯାଏ। ରଥର ସ୍ୱପ୍ନ ସବୁ ପରିପୂର୍ଣ୍ଣ ହେଇଯାଏ, ରଥର ଚରିତ୍ର ଚରିତାର୍ଥ ହେଇଯାଏ। ହେ ମହାପ୍ରଭୁ, ଆପଣ ମୋ ଗର୍ଭକୁ ଆସିଲେ, ଏଇ ଶୂନ୍ୟତାକୁ ପୂର୍ଣ୍ଣ କଲେ। ହେ ମହାପ୍ରଭୁ, ଆପଣ ଧନ୍ୟ, ଆପଣଙ୍କର ସେବକ ଧନ୍ୟ, ଆପଣଙ୍କର ଦାଣ୍ଡ ଧନ୍ୟ, ଆପଣଙ୍କର ଭକ୍ତ ଧନ୍ୟ। ତେଣୁ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇ ଏଇ ରଥଯାତ୍ରା ଧୀରେ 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 ଆଗୁ ଆଗୁ ଆଗୁସାର ହୁଏ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ମିଳନ ହୁଏ ଏବଂ ସେଇ ମିଳନ ପରେ ଧୀରେ ଧୀରେ ରଥଯାତ୍ରା ପାଇଁ କି ମହାପ୍ରଭୁ ଆସିଥାନ୍ତି ଏବଂ ଏଇ ଯେଉଁ ପହଣ୍ଡି ନୀତି ବିଷୟରେ ବିଶେଷ ଭାବରେ ବ୍ୟାଖ୍ୟା ମଧ୍ୟ କରୁଥିଲେ। ଏବଂ ନିହାତି ଆମେ କହିପାରିବା ମହାପ୍ରଭୁଙ୍କର ଯେଉଁ ମହିମା ରହିଛି, ମହାପ୍ରଭୁଙ୍କର ଯେଉଁ ଅପାର କୃପା ରହିଛି ଏବଂ ସେଇ ମହିମା ଏବଂ କୃପା ମଧ୍ୟରେ ପ୍ରଭୁଙ୍କର କୃତାର୍ଥ ପାଇଁ ଏବଂ ପ୍ରଭୁଙ୍କର ଭକ୍ତି ଅର୍ଘ ପାଇଁ ଭକ୍ତମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପୁରୀରେ ଭିଡ଼ ଜମୁଛି।